ଆଜିକାର ବିଜ୍ଞାନ ଯୁଗରେ ଏବେ ବି ଅନେକ ଅଞ୍ଚଳର ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁମାନେ କି ଝିଅ ଜନ୍ମକୁ ବିତୃଷ୍ଣା ମନୋଭାବ ରଖନ୍ତି ଆଉ ବୟସର ତାରତମ୍ୟକୁ ଏଡ଼ାଇ ଦେଇ କମ୍ ବୟସରେ ବିବାହ କରିଦିଅନ୍ତି। ଫଳରେ ଉକ୍ତ ନାବାଳିକାର ଜୀବନ ବିପନ୍ନ ହୋଇଯାଏ। ତେବେ ଏନେଇ ସୁନ୍ଦରଗଡ଼ ଆଶା ସଂଗଠନ ତାର ସାମାଜିକ କାର୍ଯ୍ୟକ୍ରମକୁ ଆଉ ପାଦେ ଆଗକୁ ବଢ଼ାଇ ଆସୋସିଏସନ୍ ଫର୍ ସୋସିଆଲ ଆକ୍ଟିଭିଟିଜ୍ ତରଫରୁ ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ଧୁଡ଼ି ନୂଆଗାଁ ଓରାମପଡ଼ା ଅଙ୍ଗନବାଡ଼ି କେନ୍ଦ୍ରଠାରେ ବାଲ୍ୟ ବିବାହ ନିୟନ୍ତ୍ରଣ କରିବା ଲାଗି ଏକ ସାଧାରଣ ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ ଆଶାର ସକ୍ରିୟ କରିବା ସଭ୍ୟ ମମତା ପାତ୍ର କିଶୋରୀ ବାଳିକାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ସୁସ୍ପର୍ଶ ଓ ଖରାପ ସ୍ପର୍ଶ ତଥା ଅପ୍ରାପ୍ତ ବୟସ୍କ ବା ବାଲ୍ୟ ବିବାହ ବିଷୟରେ ଆଲୋଚନା କରିବା ସହିତ ଏକ ଶୋଭାଯାତ୍ରା କରାଯାଇଥିଲା।
बेटी बचाओ, बेटी पढ़ाओ, ବାଲ୍ୟ ବିବାହ ବନ୍ଦ କର, ବାଲ୍ୟ ବିବାହ ବନ୍ଦ କର, ବାଲ୍ୟ ବିବାହ ବନ୍ଦ କର, ବେଟି ବଚାଓ, ବେଟି ପଢ଼ାଓ, ବେଟି ପଢ଼ାଓ।
ଏହି ସଭାକୁ ସଫଳ କରିବା ଦିଗରେ ହିମାଂଶୁ ଦାନୀ, ଅଙ୍ଗନବାଡ଼ି କର୍ମୀ ସରିତା ମିଞ୍ଜ, ବିନୀତି ଭିତ୍ରିଆ, ନିୟନ ବାଡ଼ା, ସୁଖମନି ଖାକା, ଆଶା ଦିଦି ଜୟନ୍ତୀ ତନ୍ତି, ମହିଳା ସ୍ୱାସ୍ଥ୍ୟକର୍ମୀ ସେଲେନା ବାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲିଶଙ୍କରାରୁ ସରୋଜ ନାଗଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।